ଖୋର୍ଦ୍ଧା ଟାଙ୍ଗୀ ରେଂଜ ନାଚୁଣୀରେ ଶୂଳିଆ ଜଙ୍ଗଲରେ ବୁଲୁଛି ବାଘ। ବାଘର ପାଦ ଚିହ୍ନ ଦେଖାଯିବା ପରେ ଏ ଅଞ୍ଚଳରେ ବାଘ ବୁଲୁଥିବା ବନ ବିଭାଗ ସ୍ପଷ୍ଟ କରିଛି। ତେବେ ବାଘର ଗତିବିଧି ଉପରେ ନଜର ରଖିବାକୁ ଡ୍ରୋନ୍ ଟ୍ରାକର ବ୍ୟବହାର କରାଯାଉଛି ବା ଡ୍ରୋନ୍ ଟ୍ରାକର କ୍ୟାମେରା ବ୍ୟବହାର କରାଯାଉଛି। ବନ କର୍ମଚାରୀମାନେ ଅତ୍ୟାଧୁନିକ ଡ୍ରୋନ୍ କ୍ୟାମେରା ବ୍ୟବହାର କରି ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ଗତ 20 ତାରିଖରେ ବାଘ ଆକ୍ରମଣରେ ଏ ଅଞ୍ଚଳରେ ଏକ ଷଣ୍ଢର ମୃତ୍ୟୁ ହୋଇଥିଲା। ଏହାର ତନାଘନା ବେଳେ ବାଘ ଆକ୍ରମଣରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଥିଲା। ତେବେ ଏଯାଏଁ ବାଘର କୌଣସି ସନ୍ଧାନ ମିଳିନାହିଁ। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ଯଦି ଦେଖିବା, ମରାମରି ପଞ୍ଚାୟତର ଲୋକେ ଭୟରେ ଆତଙ୍କ ଭିତରେ ଏବେ ଅଛନ୍ତି। ଯେହେତୁ ବାଘର ଭୟ ଦେଖାଦେଇଛି, ତେବେ ଭୟଭୀତ ନ ହେବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଖୋର୍ଦ୍ଧା ଏସିଏଫ୍। ଯଦି କେହି ଜମିକୁ ଯିବା ପାଇଁ ଚାହାନ୍ତି, ତେବେ ଏକାଧିକ ଲୋକ ସାଙ୍ଗ ହୋଇ ଯାଆନ୍ତୁ ଏବଂ ବାଘର ସନ୍ଧାନ ପାଇଲେ ବିଭାଗକୁ ଜଣାଇବା ପାଇଁ ନିବେଦନ କରିଛି ବନ ବିଭାଗ। ଖୋର୍ଦ୍ଧା ଟାଙ୍ଗୀ ରେଂଜ ନାଚୁଣୀର ଶୂଳିଆ ଜଙ୍ଗଲରେ ବାଘ ବୁଲୁଛି, ଯାହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ବନ ବିଭାଗ ଏଭଳି ଏକ ପନ୍ଥା ଆପଣେଇଛି, ଡ୍ରୋନ୍ ବ୍ୟବହାର କରୁଛି ବାଘକୁ ଖୋଜିବା ପାଇଁ। ଡ୍ରୋନ୍ ମାଧ୍ୟମରେ ଆକାଶ ମାର୍ଗରୁ ଖୋଜାଯାଉଛି ବାଘକୁ। ଯେଉଁଠି ଯେଉଁଠି ସେଭଳି କୌଣସି ସନ୍ଦେହ ଉପୁଜୁଛି, ସେଠି ବାଘକୁ ଖୋଜାଯାଉଛି। ଏବଂ ଯେହେତୁ ସ୍ଥାନୀୟ ଅଞ୍ଚଳରେ ଗୋଟେ ଷଣ୍ଢକୁ ବାଘ ମାରି ଖାଇଛି, ତେଣୁ ସେ ଘଟଣା ପରେ ବର୍ତ୍ତମାନ ଲୋକଙ୍କ ଭିତରେ ଭୟ ମଧ୍ୟ ସୃଷ୍ଟି ହୋଇଛି। ବର୍ତ୍ତମାନ ଯେହେତୁ ଚାଷ ସମୟ, ତେଣୁ ଲୋକେ ଚାଷବାସ ପାଇଁ ଘରୁ ବାହାରିବେ, ବିଲକୁ ଯିବେ, କିନ୍ତୁ ଏ ସମୟରେ ଯଦି ବାଘ ଏଭଳି ଭାବରେ ଆତଙ୍କ ସୃଷ୍ଟି କରିବ, ତାହେଲେ ଲୋକେ ମଧ୍ୟ କିଭଳି ଭାବରେ ନିଜକୁ ସୁରକ୍ଷିତ ମଣିବେ? ସେପଟେ ବନ ବିଭାଗ ତରଫରୁ କୁହାଯାଇଛି ଯେ ଯଦି ଲୋକେ ବାହାରକୁ ଯାଉଛନ୍ତି, ତାହେଲେ ଏକତ୍ରିତ ହୋଇ ଯାଆନ୍ତୁ, ଏକା ଯାଆନ୍ତୁ ନାହିଁ। ଏକ ଗ୍ରୁପ ହୋଇ ଯିବା ଆବଶ୍ୟକତା ରହିଛି, ଯାହା ବନ ବିଭାଗ ପରାମର୍ଶ ଦେଉଛି। ତା ସହିତ ଯଦି ବାଘ ବାବଦରେ କୌଣସି ସୂଚନା ମିଳୁଛି ବା ବାଘ କେଉଁଠି ଦେଖାଯାଉଛି, ତାହେଲେ ତୁରନ୍ତ ବନ ବିଭାଗକୁ ଖବର ଦେବା ପାଇଁ ମଧ୍ୟ ବନ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। କିଛି ପାଦ ଚିହ୍ନ ମିଳିଛି, ଯାହାକୁ ମଧ୍ୟ ଠାବ କରିଛି ବନ ବିଭାଗର ଟିମ୍। ଅନ୍ୟପଟରେ ଜଙ୍ଗଲ ଭିତରେ କେଉଁଠି ବାଘ ଲୁଚିକି ରହିଛି କି, ଏ ଯେଉଁ ଆଶଙ୍କା ଦେଖାଦେଇଛି, ସେଇଥିପାଇଁ ଜ୍ଞାନକୌଶଳର ବ୍ୟବହାର କରିଛି ବନ ବିଭାଗ। ଡ୍ରୋନ୍ ମାଧ୍ୟମରେ ଖୋଜୁଛି ବାଘକୁ। ଅଧିକ ସୂଚନା ପାଇଁ ଶକ୍ତି ପ୍ରସାଦ ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍। ଅଧିକ ସୂଚନା ପାଇଁ ଶକ୍ତି ପ୍ରସାଦ, ଜାଣିବା ପାଇଁ ଚାହିଁବି ଯେ ବାଘକୁ ଖୋଜୁଛି ଡ୍ରୋନ୍। ବନ ବିଭାଗ ଯେହେତୁ ଡ୍ରୋନ୍ର ବ୍ୟବହାର କରୁଛି, ଟେକ୍ନୋଲୋଜିର ବ୍ୟବହାର କରି କିଭଳି ଭାବରେ ବାଘକୁ ଖୋଜିବ ସେ ପନ୍ଥା ଆପଣେଇଛି। ଜାଣିବାକୁ ଚାହିଁବି ଯେ ସ୍ଥାନୀୟ ଅଞ୍ଚଳରେ କେଉଁଭଳି ଆତଙ୍କ ବର୍ତ୍ତମାନ ବାଘକୁ ନେଇ ରହିଛି, ବନ ବିଭାଗର ଏହି ଉଦ୍ୟମ ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, ବର୍ତ୍ତମାନ ଜଙ୍ଗଲରେ ବାଘ ଅଛି, ତ ତାକୁ ନେଇକି ଯେହେତୁ 4 ଦିନ ତଳେ ବାଘର ପଗ୍ ମାର୍କ ବା ପାଦ ଚିହ୍ନ ମିଳିଥିଲା ଏବଂ ଷଣ୍ଢଟାକୁ ଆକ୍ରମଣ କରିଥିଲା, ନେଇକି ଲୋକ ଭୟଭୀତ ଅଛନ୍ତି ଏବଂ ସେମାନେ ଯାଉଥିବାରେ ମାନେ ପାଟ୍ରୋଲିଂ କରୁଛି, ପାଟ୍ରୋଲିଂ ଟେକ୍ନୋଲୋଜି ୟୁଜ କରୁଛି, ବ୍ୟବହାର କରୁଛି, ଟ୍ରାକର କ୍ୟାମେରା ମଧ୍ୟ ବ୍ୟବହାର। ତେଣୁ ତା ମାଧ୍ୟମରେ ମଧ୍ୟ ଏପର୍ଯ୍ୟନ୍ତ ଗତିବିଧି ନଜର ଗତି ଉପଲକ୍ଷ କରିଛନ୍ତି। ତଥାପି ସେମାନେ ଯେ ବାଘ ଯାଇଥିବ କିମ୍ବା ସେ ଜଙ୍ଗଲରେ ଥିବ, ସୂର୍ଯ୍ୟ ଜଙ୍ଗଲ ନାହିଁ, ଯଦି ସେ ବ୍ୟାକ୍ କରିବ ତାହେଲେ ରଣପୁର ରେଞ୍ଜ କିମ୍ବା ବାଲୁଗାଁ ରେଞ୍ଜ ହେଇକି ବରବରା ଅଞ୍ଚଳ, ବରବରାକୁ ପୁଣି ଆଉଥରେ ଅନୁମାନ କରୁଛି। ଏହାକୁ ନେଇକି ଗୋଟେ ସଚେତନତା ସଭା କରିଥିଲେ ଖୋର୍ଦ୍ଧା ଏସିଏଫ ରେଞ୍ଜର ଲୋକମାନଙ୍କୁ ଡାକିକି ସରପଞ୍ଚଙ୍କ ମାଧ୍ୟମରେ କାର୍ଯ୍ୟକ୍ରମ କରିଥିଲେ। ଯେହେତୁ ବାଘ ଅଛି, ଯଦି ବାଘ ଲୋକଙ୍କ ନଜରରେ ଆସେ ତେବେ ବନ ବିଭାଗକୁ ଏବଂ ଯାଉଛନ୍ତି ତାହେଲେ ଏକାଧିକ ଲୋକ ମିଶିକି ଯିବେ, ଗୋଟେ ଭୟ।
ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ ଶକ୍ତି ପ୍ରସାଦଙ୍କ ସହିତ। ଯାହା ଶକ୍ତି ପ୍ରସାଦ ସୂଚନା ଦେଉଥିଲେ ଯେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ମୋଡ୍ରେ ଅଛି, ବାଘକୁ ଖୋଜୁଛି ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଲୋକମାନଙ୍କ ସହିତ ଆଲୋଚନା କରାଯାଇଛି। ଯଦି ସେଭଳି ବାଘର କୌଣସି ଚିହ୍ନ ମିଳୁଛି ବା ସୂଚନା ମିଳୁଛି, ତୁରନ୍ତ ବନ ବିଭାଗକୁ ଜଣାଇବା ପାଇଁ ଏବଂ ଏକତ୍ରିତ ହୋଇ ଯିବା ପାଇଁ, ଏକା ନ ଯିବା ପାଇଁ ବାହାରକୁ ବା କୌଣସି କାର୍ଯ୍ୟରେ ଯଦି ଯାଉଛନ୍ତି। ଏବଂ ଅନ୍ୟପଟେ ଟେକ୍ନୋଲୋଜିର ବ୍ୟବହାର କରୁଛି ବନ ବିଭାଗ, ଡ୍ରୋନ୍ ମାଧ୍ୟମରେ ବାଘକୁ ଖୋଜା ଚାଲିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶକ୍ତି ପ୍ରସାଦ।